କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଛି ରାଜନେତା ତାକେ ଦୀର୍ଘ ଦିନରୁ ମଦ ଭାଟିକେ ସଂରକ୍ଷଣ ଦଉଛନ୍, ଶାରୀରିକ ସଂରକ୍ଷଣ ବି ଦଉଛନ୍। ମୁଇଁ ଆଜି ଯେନ୍ ସାମ୍ନାକେ ଆସିକି କହୁଛେ, କାହିଁଲେ କହୁଛେ, କୌଣସି ରାଜନୈତିକ ଉଦ୍ଦେଶ୍ୟ କି ବ୍ୟକ୍ତିଗତ ଉଦ୍ଦେଶ୍ୟ ନେଇକି ନାଇଁ କହ।
ଆପଣମାନେ ସମସ୍ତେ ଜାନିଛନ୍, ବଲାଙ୍ଗୀର ଭଳିଆ ଜିଲ୍ଲାରେ ଶହ ଶହ କୋଟି ଟଙ୍କା ବାହାରିଲା, ସେଟା ଫେର କ୍ୟାଶ, ମୋଟା ଅଙ୍କ ଥାକ ଥାକ ହେଇକିରି ପଇସା ବାହାରିଲା। ଇ ଉପରେ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତ ଆମେ ଆପଣମାନକେ ଦେଖାଲୁ। ଇହାଦେ ଇ ଉପରେ କଥା ହେବାର ଲାଗି ଆମର ସାଙ୍ଗେ ଅଛନ୍ ବରିଷ୍ଠ ଆଇନଜୀବୀତଥା କୋଶଲ୍ ବାଦିନେତା ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ଆଜ୍ଞା। ତାଙ୍କର ସାଙ୍ଗେ ଉପରେ କଥା ହେମା। ସାର୍, ବଲାଙ୍ଗୀର ଭଳିଆ ଜାଗାରେ ଏତ୍କି ଗୋଟେ ଜାଗାରେ ଫିର ଶହ ଶହ କୋଟି ଟଙ୍କା, ଯେନ୍ଟାକି ବଲାଙ୍ଗୀର କି ଆମେ ପଛୁଆ ଅଞ୍ଚଳ ବୋଲି କହୁଛୁ, ସେଇ ଜାଗାରେ ଏତ୍କି ପଇସା ବାହାରବାରଟା କେନ୍ତା ହିସାବରେ ଦେଖୁଛନ୍ ଆଉ ଇତାର କାର୍ଯ୍ୟାନୁଷ୍ଠାନ କେନ୍ତା ହେବାର କଥା?
ବଲାଙ୍ଗୀର ଭାରତବର୍ଷର ଗୋଟେ ଗରିବ ଜିଲ୍ଲା। ଇ ଜିଲ୍ଲାରେ ଯେନ୍ ଜାଗାରେ ଭୁକମରି, ପିଲା ବିକ୍ରି, ଦାଦନ ଶ୍ରମିକ ଚାଲାନ ହଉଛେ, ଯେନ୍ ଜିଲ୍ଲାରେ ଲୋକମାନେ ଅଭାବ ଅସୁବିଧାରେ ସଢୁଛନ୍, ସେ ଜିଲ୍ଲାରେ ମଦ ଭାଟିରୁ 300 350 କୋଟି ଟଙ୍କା ହାର୍ଡ କେସ୍ ବାହାରବାରଟା ଏଇଟା ଆଶ୍ଚର୍ଯ୍ୟଜନକ ଘଟଣା। ଏବଂ ମଦ ଭାଟି ତ ସବୁ ରାଜନୈତିକ ଦଳ ତାର ପାଖରୁ ସାହାଯ୍ୟ ନେଉଛନ୍, ସବୁ ରାଜନୈତିକ ଦଳ ତାକେ ସଂରକ୍ଷଣ ଦଉଛନ୍, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଛି ରାଜନେତା ତାକେ ଦୀର୍ଘ ଦିନରୁ ମଦ ଭାଟିକେ ସଂରକ୍ଷଣ ଦଉଛନ୍, ଶାରୀରିକ ସଂରକ୍ଷଣ ବି ଦଉଛନ୍। ତ ବର୍ତ୍ତମାନ କଥା ଉଠୁଛି, ଇ ଯେନ୍ ଟଙ୍କା ଜମା ହେଇଛି, କାରଣ ମଦ ଭାଟିରେ ଆପଣମାନେ ଜାଣିଥିବେ ଯେ ସାଧାରଣ ଲୋକ ଯେନ୍ମାନେ ପିଇବା ଲାଗି ଯାଏସନ୍, 20 ଟଙ୍କା, 30 ଟଙ୍କା, 50 ଟଙ୍କା, 100 ଟଙ୍କା ଧରିକି ଯାଏସନ୍। 500 ଟଙ୍କା ଏନ୍ତା ବିଡ଼ା ବିଡ଼ା ନୋଟ୍ କେନ୍ ଆଡ଼ୁ ବାହାରିଲା? ତେଣୁ ଏନ ପ୍ରଶ୍ନ ହେଉଛି, କିଛି ଇଲିଗାଲ ପଲିଟିକାଲ ଲୋକଙ୍କର ଇଲିଗାଲ ପଇସା ସେଟା ଷ୍ଟେକ୍ ନାହିଁ ତ, କିମ୍ବା ଅନ୍ୟ କୌଣସି ସୋର୍ସର କ୍ରାଇମ୍ରୁ ମେକଆଉଟ୍ କରିଥିବା ପଇସା ଜମା ନାହିଁ ତ? ତେଣୁ ଏବଂ ଯେନ୍ମାନେ ରାଜନୈତିକ ସଂରକ୍ଷଣ ଦଉଛନ୍ ଦୀର୍ଘ ଦିନରୁ, ଆପଣ ଦେଖୁଛନ୍ ସମସ୍ତଙ୍କର ମୁହଁ ବନ୍ଦ ହେଇକି ରହୁଛି। ତାଙ୍କର ମୁହଁ ମାନେ କାଁ କରି ବନ୍ଦ ହେଇକି ରହୁଛି, କାଁ କରି ଆକ୍ସନକେ ନାଇଁ ଆସିବାର? ତେଣୁ ଇ ବାବଦରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। ଏବଂ କେନ୍ଦ୍ର ରାଜ୍ୟ ସରକାର ଆଶ୍ଚର୍ଯ୍ୟଜନକ ଭାବରେ ବର୍ତ୍ତମାନ ସୁଦ୍ଧା ଏତାର ଉପରେ ଷ୍ଟାଣ୍ଡ କ୍ଲିୟର ନାଇଁ କରବାର ତାଲି, କୌଣସି ରାଜନୈତିକ ଦଳ ତାର ବାବଦରେ ପ୍ରତିକ୍ରିୟା ନାଇଁ ଦେବାର ତାଲି, ଏଇଟା ଦୁଃଖଦାୟକ ଘଟଣା। ଏଟାର ବାବଦରେ ତଦନ୍ତ ହେବାର ଦରକାର। ରାଜ୍ୟ ସରକାରଙ୍କ ଗୋଟେ କ୍ରାଇମ ବ୍ରାଞ୍ଚ ଅଛି, ତାର ଇକୋନୋମିକ୍ସ ୱିଙ୍ଗ ଅଛି, ସେ ତଦନ୍ତକେ ଆସିବାର କଥା। ଜିଲ୍ଲା ପ୍ରଶାସନ ଉତ୍ତରଦାୟୀ ହେବାର କଥା ଯେ କେନ୍ତାକରି ଏତ୍କି ପଇସା ରହିଲା ଜିଲ୍ଲା ପ୍ରଶାସନ ନାକ ତଳେ, ଜିଲ୍ଲା ପ୍ରଶାସନ ଜାଣି ନାଇଁ ପାରିଲେ, ପୁଲିସ ପ୍ରଶାସନ କେନ୍ତାକରି ଜାଣି ନାଇଁ ପାରିଲେ, ଭିଜିଲାନ୍ସ ଡିପାର୍ଟମେଣ୍ଟ କେନ୍ତାକରି ଜାଣି ନାଇଁ ପାରିଲେ, କେନ୍ତାକରି କେହି ଜାଣି ନାଇଁ ପାରିଲେ, ଏକ୍ସାଇଜ ଡିପାର୍ଟମେଣ୍ଟ କେନ୍ତାକରି ଜାଣି ନାଇଁ ପାରିଲା? ତେଣୁ ଏଇ ସମସ୍ତଙ୍କର ଜବାବଦେହି ରହିছে, ସମସ୍ତେ ଉତ୍ତର ଦେବାର ଆବଶ୍ୟକତା ରହିছে, ଲୋକ ଉତ୍ତର ମାଗବାର କଥା। ଏବଂ ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକ୍ସନକେ କାଁ କରି ନାଇଁ ଆସିବ, ତାର ବାବଦରେ ମଧ୍ୟ ରାଜ୍ୟ ସରକାର ତାର ଉତ୍ତର ଦେବାର କଥା। କେନ୍ଦ୍ର ସରକାର ମୁଁ ଧନ୍ୟବାଦ ଦେମି, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେମି ଯେ କମ ସେ କମ IT ରେଡ୍ଟେ ହେଲା, କିନ୍ତୁ IT raid sufficient ନୁହେଁ। ସେ ଯେନ୍ମାନେ ରାଜନୈତିକ ସଂରକ୍ଷଣ ଦଉଛନ୍, ଯେନ୍ମାନେ କ୍ରାଇମ୍ କ୍ରିମିନାଲ ତାଙ୍କୁ ସଂରକ୍ଷଣ ଦଉଛନ୍, ଇ ପଲିଟିକାଲ ଲିଙ୍କଟା ଉଜାଗର ହେବାର ଦରକାର। ଆଉ ଇ ପଲିଟିକାଲ ଲିଙ୍କ ଉଜାଗର ହେବାର ଲାଗି ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ ଆକ୍ସନକେ ଆସିବା କଥା, ଇଡି ଆକ୍ସନକେ ଆସିବା କଥା। ତେଣୁ ମୁଁ ରାଜ୍ୟ ସରକାରକୁ ବି ନିବେଦନ କରୁଛେ, ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ବି ରିକ୍ୱେଷ୍ଟ କରୁଛେ ଯେ ସିବିଆଇ ଆଉ ଇଡିକେ ତଦନ୍ତର ନିର୍ଦ୍ଦେଶ ଦିଆଯାଉ ଏବଂ ଇ କ୍ରାଇମ୍ କ୍ରିମିନାଲ ଆଉ ଅର୍ଥନୈତିକ ସ୍କାମ୍ର ଇ ଲିଙ୍କେଜରେ ଯେନ୍ମାନେ ଅଛନ୍ ତାଙ୍କର ବିରୁଦ୍ଧରେ ସଠିକ ପଦକ୍ଷେପ ନିଆଯାଉ, ଏକ୍ଜାମ୍ପଲାରୀ ଆକ୍ସନ ନିଆଯାଉ।
ସାର୍, ଆଉ ଗୋଟେ କଥା ଦେଖବାର୍ କେ ମିଲୁଛେ, ଶୁନବାର୍ କେ ମିଲୁଛେ କି ସେଇ ଜାଗାରେ ଗୋଟେ ଲାଲ ଡାଏରୀଟେ ମିଲିଛେ ଆଉ ସେଇ ଡାଏରୀ ନାଁ ହଉଛେ କୁତ୍ତା ଡାଏରୀ ବୋଲି ଶୁନବାର୍ କେ ମିଲୁଛେ, ଯେନ୍ ଡାଏରୀରେ କି ଯେତ୍କି ଲୋକ ପଇସା ନେସନ୍ ସେଇ ଜାଗାରେ ଲେଖା ହେଇଛେ। ଏଥିରେ ଶୁନବାର୍ କେ ମିଲୁଛେ, ଭିନ୍ନ ଭିନ୍ନ ଗଣମାଧ୍ୟମରେ ଦେଖବାର୍ କେ ମିଲୁଛେ। ଏଥିରେ କେତେଟା ସରକାରୀ ଅଫିସର ବି ଅଛନ୍, କେତେଟା କମିଟି ଅଛନ୍ ଆଉ କେତେଟା ସାମ୍ବାଦିକ ବି ଅଛନ୍। ଇ ଉପରେ କାଣା କହିବେ ସାର୍, ସେ କୁତ୍ତା ଡାଏରୀ ବିଷୟରେ?
ବ୍ୟବସାୟୀ, ବହୁତ ବ୍ୟବସାୟୀ ମାନେ କୁତ୍ତା ଖାତା ରଖସନ୍। ସେ ଖାତାର ନା କୁତ୍ତା ଖାତା ଏଥିଲାଗି ଦେସନ୍ ଯେ ତାଙ୍କର ଇଚ୍ଛାରେ କାହାକେ ପଇସା ନାଇଁ ଦିଅନ୍, ଯିଏ ପଇସା ନେସି ପଛାଡ଼େ ତାକେ କୁତ୍ତା ବୋଲି ଗାଳି ଦେସନ୍। ଭାଟି ବଲାଙ୍ଗୀରରେ ବୋଲେନି, ସେ ସାରା ଭାରତବର୍ଷର ମଦ ଭାଟି ମାନେ ସମସ୍ତଙ୍କୁ ପଇସା ଦେସନ୍। ସେମାନେ 1000 ଟଙ୍କା କମାଇଲେ 100 ଟଙ୍କା ବାଣ୍ଟସନ୍। ସେଥିରେ ବିଭିନ୍ନ ସାମାଜିକ ସଂଗଠନ ଦେସନ୍, ବିଭିନ୍ନ ପୂଜା ବାଲକୁ ବି ଦେସନ୍, ରାଜନେତା ମାନଙ୍କୁ ଦେସନ୍, କୁଜି ନେତାମାନଙ୍କୁ ଦେସନ୍, ବିଭିନ୍ନ ଲୋକଙ୍କୁ ସେମାନେ ପଇସା ଦେସନ୍। ଏବଂ ମୁଇଁ ଯେତିକି ଜାଣିଛେ, ପୋଲିସ ଡିପାର୍ଟମେଣ୍ଟ ଭଳିଆ ଡିପାର୍ଟମେଣ୍ଟ, ଏକ୍ସାଇଜ ଡିପାର୍ଟମେଣ୍ଟ ଭଳିଆ ଡିପାର୍ଟମେଣ୍ଟ ଏବଂ ବିଭିନ୍ନ ବଡ଼ ବଡ଼ ଜିଲ୍ଲାର ପଦସ୍ଥ ଅଧିକାରୀମାନଙ୍କୁ ସେମାନେ ମନ୍ଥଲି ଦରମା ଦେଲା ବାଗିର ବି ପଇସା ଦେବାର ଅଭିଯୋଗ ବିଭିନ୍ନ ସମୟରେ ହେଉଛି। ତେଣୁ ଏବଂ ସେ କୁତ୍ତା ଖାତାରେ ଅନେକ ଲୋକର ନାଁ ଥିବାର ସମ୍ଭାବନା ରହୁଛି। ଭାଟିକେ କିଏ ଚାନ୍ଦା ମାଗିଗଲା ଆର୍ ଭାଟି କାହାକେ ଚାନ୍ଦା ଦେଲା, ସେଟା ଏତେ ଇମ୍ପୋର୍ଟାଣ୍ଟ ନାଇଁ ସେ, କାରଣ ଗୋଟେ ସାମାଜିକ କାର୍ଯ୍ୟକ୍ରମ କିଏ କରବା ଲାଗି, ରାଜନୀତି କରବା ଲାଗି ହୁଏତ କେନ୍ସି ଜାଗାରେ ଚାନ୍ଦା ମାଗିଥାଇପାରେ, କିନ୍ତୁ ପ୍ରତିବଦଳରେ ତାକେ ଯେ ସଂରକ୍ଷଣ ଦଉଛି, ଅପରାଧକେ ସଂରକ୍ଷଣ ଦଉଛି, ସେଟା ବେଶୀ ଲୋକ ନାଁ ଉଠୁଥାଇପାରେ। ସାମ୍ବାଦିକ ବି ତ ସମାଜର ଗୋଟେ ଅଙ୍ଗ, କେନ୍ ଜାଗାରେ କିଏ ନେଇଥାଇପାରେ, ମୁଁ ନାଇଁ ଜାଣିକିରି ମନ୍ତବ୍ୟ ଦେବାଟା ଭୁଲ ହେ। କିନ୍ତୁ ଏତିକି ମୁଁ କହିମି ଯେ ଭାଟି ପାଖରୁ ଅନେକ ଲୋକ ଚାନ୍ଦା ନେସନ୍, ବିଭିନ୍ନ କାର୍ଯ୍ୟକ୍ରମ ଲାଗି ଚାନ୍ଦା ନେସନ୍, ଚାନ୍ଦା ନେଇଥାଇପାରନ୍, କିନ୍ତୁ ମୋର କହିବାର ଅର୍ଥ ହଉଛି ସେଟା ଇମ୍ପୋର୍ଟାଣ୍ଟ ନାହିଁ, ସେ ସଂରକ୍ଷଣ କେନ୍ ମାନେ ଭାଟିକେ ଦଉଛନ୍।
ଯେନ୍ମାନେ ରାଜନୈତିକ ସଂରକ୍ଷଣ ଦଉଛନ୍ କିମ୍ବା ତାର କ୍ରାଇମ୍ ଅଫ କ୍ରିମିନାଲ୍ସ କି ଯେନ୍ମାନେ ସଂରକ୍ଷଣ ଦଉଛନ୍, ସେମାନେ ମଧ୍ୟ ସେ କ୍ରାଇମ୍କେ ଆବେଟ୍ କରୁଛନ୍ ବୋଲି ଆମେ କହିପାରମା। ଆକ୍ଚୁଆଲି କ୍ରାଇମ୍, କ୍ରିମିନାଲ ଆଉ ରାଜନୈତିକ ସଂରକ୍ଷଣ ଏଙ୍ଗେଲରୁ ତଦନ୍ତ ହେବାର ଦରକାର, ନାଇଁ କି କାହାକେ 500 ଟଙ୍କା ଚାନ୍ଦା ଦେଲା, କାହାକେ 2000 ଟଙ୍କା ଚାନ୍ଦା ଦେଲା। ବଡ଼ ବଡ଼ ପଲିଟିକାଲ ପାର୍ଟିଜ ମାନେ କାହିଁ ଲାଗି ପାର୍ଟି ବନ୍ଦ କରିଛନ୍? ରାଜନେତା ମାନେ କାହିଁ ଲାଗି ପାର୍ଟି ବନ୍ଦ କରିଛନ୍? କେବଳ ଯାର ନାଁ ପେପରରେ ପଳେଇ ଆସୁଛି ଯେ ତାର ସାଙ୍ଗେ ଫଟୋ ଅଛି, ସେ ଖାଲି ସ୍ପଷ୍ଟୀକରଣ ଦଉଛି, ବାକି ମାନେ ତ ଦେବାର ନାହିଁ। ତେଣୁ ସେନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଗୋଟେ କ୍ରାଇମଟେ ହଉଛି, ଯେତେବେଳେ ଗୋଟେ ଭୁଲ ଜିନିଷଟେ ହଉଛି, ବଲାଙ୍ଗୀର ଗଲା 10 ବର୍ଷ ଭିତରେ କେବଳ ଭୁଲ ଜିନିଷ ଲାଗି ପ୍ରସିଦ୍ଧି ହାସଲ କରୁଛି। ବଲାଙ୍ଗୀର କୌଣସି ଆଚିଭମେଣ୍ଟ ଲାଗି ପ୍ରସିଦ୍ଧି ହାସଲ ନାଇଁ କରବା। ବଲାଙ୍ଗୀର ପ୍ରସିଦ୍ଧି ହାସଲ କରିଛେ ଆପଣଙ୍କର ଜମି ସ୍କାମର ଲାଗି, ପ୍ରସିଦ୍ଧି ହାସଲ କରିଛେ କଫ୍ ସିରପର ଲାଗି, ପ୍ରସିଦ୍ଧି ହାସଲ କରିଛେ ଆପଣଙ୍କ ବେଆଇନ ଔଷଧ କାରବାର ଲାଗି, ପ୍ରସିଦ୍ଧି ହାସଲ କରିଛେ ଫେକ୍ ସାର୍ଟିଫିକେଟ ଲାଗି, ଅର୍ଗାନାଇଜଡ କ୍ରାଇମ୍ ଲାଗି, ଅନଅର୍ଗାନାଇଜଡ କ୍ରାଇମ୍ ଲାଗି। ଖାଲି ନେଗେଟିଭ ଜିନିଷ ମାନଙ୍କ ଲାଗି ବଲାଙ୍ଗୀର ଆସୁଛି। ଏବଂ ଏ ସବୁ କ୍ରାଇମ୍ କ୍ରିମିନାଲ ମାନଙ୍କର ଚେର କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀଙ୍କର ସାଙ୍ଗେ ଲିଙ୍କ ଅପ୍ ହଉଛି। ତ ଏଇଟା ଯଦି ବନ୍ଦ ନାଇଁ ହେବା, ବଲାଙ୍ଗୀର ଭବିଷ୍ୟତ ଅନ୍ଧକାର ହେଇଯିବ, ନେକ୍ସଟ ଜେନେରେସନ ବର୍ବାଦ ହେଇଯିବେ। ବର୍ତ୍ତମାନ ଅନେକ ଅର୍ଗାନାଇଜ କ୍ରିମିନାଲ ମାନେ ବାହାରିଲେନ ବଲାଙ୍ଗୀର, ଯେନ୍ଟା ଦିନ ଦହାଡ଼େ ନାଇଁ ହଉଛି, ସାଧାରଣ ଲୋକ ଚାଲବାରଟା ରାସ୍ତାରେ ମୁସ୍କିଲ ହଉଛି। ବଲାଙ୍ଗୀର ବିହାରର ଗୟା ଗୋଟେ ସମୟରେ ଏନ୍ତା ଅବସ୍ଥାରେ ଥିଲା, ଆଜି ବଲାଙ୍ଗୀର ସେ ଅବସ୍ଥାକେ ଯାଉଛି। ତେଣୁ ଆଜି ଗୋଟେ ସମୟ ଆସିଛି, ଆମକୁ ସମସ୍ତଙ୍କୁ ସଂଗଠିତ ଭାବରେ ଏଟାକେ ପ୍ରତିବାଦ କରବାକେ ପଡବା। ଏବଂ କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାରଙ୍କ ଉତ୍ତରଦାୟିତ୍ୱ ହଉଛେ ଏନ୍ତା ଅପରାଧ ଅପରାଧୀମାନଙ୍କୁ ଯେନ୍ମାନେ ସଂରକ୍ଷଣ ଦଉଛନ୍ ଆଉ ତାଙ୍କର ପାଣ୍ଠି ବଢଉଛନ୍, ପରିବାରର ପ୍ରତିପତ୍ତି ବଢଉଛନ୍, ରାଜନୈତିକ ପ୍ରତିପତ୍ତି ବଢଉଛନ୍, ସେମାନଙ୍କର ବିରୁଦ୍ଧରେ ଆକ୍ସନ କରବାର ଲାଗି ରାଜ୍ୟ ସରକାର, କେନ୍ଦ୍ର ସରକାର ସାମ୍ନାକେ ଆବାର ଦରକାର। ଲୋକଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହୁଛି। ଆମର ଜିଲ୍ଲାର ବୁଦ୍ଧିଜୀବୀ ମାନେ ସ୍ଥାଣୁ, ଆମର ଜିଲ୍ଲାର ଲୋକଙ୍କର ମେନ୍ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ନାଇଁନ, ସାଧାରଣ ପ୍ରସଙ୍ଗ ଉପରେ ବେଶୀ ପ୍ରତିକ୍ରିୟା ରହୁଛି। ଏ ମୁଖ୍ୟ ପ୍ରସଙ୍ଗ ଉପରେ ଲୋକ ପ୍ରତିକ୍ରିୟା ଦେଖବାର ଦରକାର ଏବଂ ଲୋକ ନିର୍ଭୟ ଭାବରେ ସତ୍ୟ କଥା କହିବାର ଲାଗି, ଯିଏ ଭୁଲ କରୁছে ତାকে ଭୁଲ ବୋଲି କହିବାର ଲାଗି ଆସିବାର କଥା। ସୋସିଆଲ ମିଡିଆରେ ପିଲାମାନେ ବସିଛନ୍, ଯାହା ପାରି ତାହା ଲେଖୁଛନ୍। ସୋସିଆଲ ମିଡିଆରେ ଇସ୍ୟୁ ମାନେ ରେଜ୍ ହେବାର ଦରକାର ଯେ ଯେନ୍ ପଲିଟିକାଲ ଫୋର୍ସେସ୍ ଗଲା 30 ବର୍ଷରେ ବଲାଙ୍ଗୀରକେ ଖତମ କରିଦେଇଛନ୍, ବଲାଙ୍ଗୀର ଅପରାଧ ଆଣିଛନ୍, ବଲାଙ୍ଗୀରରେ ଅପରାଧକେ ସଂରକ୍ଷଣ ଦଉଛନ୍, ସେମାନଙ୍କୁ ଏକ୍ସପୋଜ କରବାର ଦରକାର। କାହିଁ ଆମର ସୋସିଆଲ ଆକ୍ଟିଭିଷ୍ଟ ମାନେ, ସୋସିଆଲ ମିଡିଆର ଆକ୍ଟିଭିଷ୍ଟ ମାନେ କାହିଁ ଲାଗି ଚୁପ୍ ପଡ଼ିକି ରହିଛନ୍ ଇଏ ହିସାବରେ? ତେଣୁ ଏ ସବୁ ତତ୍ତ୍ୱ ଯଦି ସାମ୍ନାକେ ନାଇଁ ଆସବା, ବଲାଙ୍ଗୀର ଜିଲ୍ଲାର ଭବିଷ୍ୟତ ଅନ୍ଧାର ହେଇଯିବା। ବଲାଙ୍ଗୀର ଜିଲ୍ଲାରେ ଭବିଷ୍ୟତରେ ଯେନ୍ ଜେନେରେସନ ଆସୁଛନ୍, ସେଇ ଜେନେରେସନର ଭାଗ୍ୟ ଅନ୍ଧାର ହେଇଯିବା। ମୁଇଁ ଆଜି ଯେନ୍ ସାମ୍ନାକେ ଆସିକି କହୁଛେ, କାହିଁ ଲାଗି କହୁଛେ? କୌଣସି ରାଜନୈତିକ ଉଦ୍ଦେଶ୍ୟ କି ବ୍ୟକ୍ତିଗତ ଉଦ୍ଦେଶ୍ୟ ନେଇକି ନାଇଁ କହବା। ମୁଇଁ କହୁଛେ ଗୋଟେ ସୁନ୍ଦର ବଲାଙ୍ଗୀର ଗଠନ କରବାର ଲାଗି ହେଲେ ମୁଁ ସ୍ୱତନ୍ତ୍ର ରାଜ୍ୟ ଲାଗି ଲଢୁଛେ, ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି। କୋଶଲ ରାଜ୍ୟ ଭିତରେ ବଲାଙ୍ଗୀର ଗୋଟେ ଇମ୍ପୋର୍ଟାଣ୍ଟ ଏରିଆ। ଯଦି ବଲାଙ୍ଗୀର ଜିଲ୍ଲା ଭଳିଆ ଜିଲ୍ଲା ମାନଙ୍କରେ ଏ ପ୍ରକାର ଘଟଣା ଚାଲବା, ରାଜ୍ୟ ଗଠନ ହେଲେ ବି ତାର ଭବିଷ୍ୟତ କାଣା ହେବା? ତ ସେଥିର୍ଲାଗି କ୍ରାଇମ୍ କ୍ରିମିନାଲ ସେମାନଙ୍କୁ ପେଟ୍ରୋନାଇଜ କରୁଥିବା ଯେନ୍ ସଂରକ୍ଷକମାନଙ୍କ ବିରୁଦ୍ଧରେ ଇ ଯେନ୍ ଲଢ଼େଇ କରବାର ଲାଗି ପ୍ରୟାସ କରାହଉଛି, ଇ ଲଢ଼େଇରେ ସମସ୍ତେ ସମବେତ ହେବାର ଦରକାର। ରାଜନୈତିକ ଦଳ ମାନେ ସମବେତ ହେବାର କଥା, ରାଜନୈତିକ ନେତାମାନେ ସମବେତ ହେବା କଥା। ସମସ୍ତେ ଯଦି ସମବେତ ହେମା, ତେବେ ଯେ ଇ ଅବସ୍ଥାର ପରିବର୍ତ୍ତନ ହେବା। ସେଥିର୍ଲାଗି ଇ ଯେନ୍ IT ରେଟ୍ରେ 300 କୋଟି ବାହାରିଲା କି 350 ବାହାରିଲା କି 280 କୋଟି ବାହାରିଲା, ଏଇଟା ଇମ୍ପୋର୍ଟାଣ୍ଟ ନାଇଁ। ସେ ଇମ୍ପୋର୍ଟାଣ୍ଟ ହେଲା ବଲାଙ୍ଗୀର ଜିଲ୍ଲାରେ ସଂଗଠିତ କ୍ରାଇମରୁ ଯେନ୍ ପଇସା କମାଯାଉଛି, ହଠାତ୍ ବଡ଼ଲୋକ କୁହାଯାଉଛି, ଇ ପ୍ରୋସେସଟାକେ ବନ୍ଦ ହେବାର ଦରକାର। ଏବଂ ଇ ପ୍ରୋସେସ ବନ୍ଦ କରବାର ଲାଗି କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କର ଗୋଟେ ଉତ୍ତରଦାୟିତ୍ୱ ଆସୁଛେ ଯେ ସେମାନେ ଶୀଘ୍ର ସିବିଆଇ ଆଉ ଇଡି ତଦନ୍ତ କରିବା କଥା। ଏବଂ ଜିଲ୍ଲା ପ୍ରଶାସନକେ ମଧ୍ୟ ମୁଁ କହିବି, ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତାକେ କ୍ରିୟାଶୀଳ ହେବାର ଦରକାର। ବଲାଙ୍ଗୀର ଜିଲ୍ଲା ପ୍ରଶାସନର ବିଫଳତା ଏ ଘଟଣାରେ ପୁରାପୁରି ଜଣାପଡୁଛି।
ଇ ବଲାଙ୍ଗୀର ଜିଲ୍ଲାରେ ଯେହେତୁ ପ୍ରଶାସନର ବିଫଳତା ଲାଗି ଏତ୍କି ହେଇଛି, ଇନର ଅଫିସର ମାନେ କାଁ ହେଲା ଯେ ଚୁପ୍ ପଡ଼ିଥିଲେ କି ଜାନି ଜାନି ସେମାନେ ଏନ୍ତା ରହୁଥିଲେ କାଣା? ଇତାର ଉପରେ କାଣା ମତାମତ ଦେବେ?
Excise department, police department, district administration ବର୍ତ୍ତମାନ ସୁଦ୍ଧା ପାଟି ନାଇଁ ଖୋଲବା। ଏତିକିଟେ ପଇସା ବଲାଙ୍ଗୀରରେ ରହିଲା, କାହାକେ ଜଣା ନାଇଁ ପଡିଲା। ମୋର ପାଖେ ଯେତିକି ଖବର ଅଛି, ଏକ୍ସାଇଜ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ପ୍ରଶାସନର ବିଭିନ୍ନ ଅଫିସର୍ସ ମାନଙ୍କୁ କୁହାଯାଉଛି, ମାର୍କେଟରେ ଯାହା ଚର୍ଚ୍ଚା ହଉଛି ଯେ ଭାଟିବାଲା ମନ୍ଥଲି କୋଟା ଦେଲା ଭଳିଆ ପଇସା ଦେସି। ଯଦି ଏ କଥା ସତ, ଏଇଟା ବିପଜ୍ଜନକ ଘଟଣା, ଏଟାର ବାବଦରେ ମଧ୍ୟ ତଦନ୍ତ ହେବାର ଦରକାର। ତେଣୁ ସମସ୍ତେ ଯେନ୍ ଚୁପ୍ ପଡ଼ିଛନ୍, ଏଇଟା ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିହାତି ଭାବରେ ଆପଣଙ୍କର ଇ ଉପରେ ମତାମତଟା କାଣା? ବଲାଙ୍ଗୀର ଭଳିଆ ଅଞ୍ଚଳରେ, ବଲାଙ୍ଗୀର ଯେହେତୁ ସମସ୍ତେ ଜାଣୁଛନ୍ କି ପଛୁଆ ଅଞ୍ଚଳ ବୋଲି କହୁଛନ୍ ବି, ସେହି ଭଳିଆ ଜାଗାରେ କୋଟି କୋଟି, ଶହ ଶହ କୋଟି, ବେଣ୍ଡାଲ ବେଣ୍ଡାଲ ପଇସା ମିଳିଥିଲା, ଯେନ୍ ପଇସା କି ଗଣବାର ଲାଗି ମେସିନ୍ କମ ପଡ଼ିଯାଉଥିଲା ଆଉ ସେ ଜାଗାରେ ଭୂତିଆର ଲଗାଲା ଭଳିଆ ଲୋକେ ଲଗାଯାଇଥିଲା। ଇ ଉପରେ ଆପଣମାନଙ୍କର ମତାମତଟା କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।